ମାଓ କ୍ୟାମ୍ପରେ ମହିଳା ମାଓବାଦୀଙ୍କୁ ଦିଆଯାଉଛି ଯୌନ ନିର୍ଯାତନା। ବୌଦ୍ଧ ପୋଲିସ ନିକଟରେ ଅଭିଯୋଗ ଆଣି ଆତ୍ମସମର୍ପଣ କଲେ ଦୁଇ ମହିଳା ମାଓବାଦୀ। ଉଭୟ KKBM division Mahanadi area committee ସଦସ୍ୟ। 5 ବର୍ଷ ତଳେ ଲାଲବାହିନୀରେ ହୋଇଥିଲେ ସାମିଲ। ବହୁଚର୍ଚ୍ଚିତ ନୟାଗଡ଼ ପରୀ ଦୁଷ୍କର୍ମ ଓ ହତ୍ୟା ମାମଲା ଆଜି ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ପ୍ରକାଶ ପାଇବ ରାୟ। କୋର୍ଟରେ ଅଭିଯୁକ୍ତ ନାବାଳକ ପହଞ୍ଚିବା ପରେ ଆରମ୍ଭ ହେବ ଶୁଣାଣି। 2020 ଜୁଲାଇ 14ରେ ଯଦୁପୁର ଗାଁରେ ହତ୍ୟା ଏବଂ ଦୁଷ୍କର୍ମ ହୋଇଥିବା ଖୁଲାସା କରିଥିଲା କ୍ରାଇମବ୍ରାଞ୍ଚ। ଶୂନ୍ୟକାଳରେ ଗୃହ ମଧ୍ୟଭାଗରେ ନରସିଂହ ମିଶ୍ରଙ୍କର ଧାରଣା। ବେଦାନ୍ତ ଜମି ଫେରସ୍ତ ପ୍ରସଙ୍ଗରେ ତଦନ୍ତ ଦାବି କଲେ ନରସିଂହ। ବାଚସ୍ପତିଙ୍କର ରୁଲିଂ ପାଇଁ ଦାବି। ବାଚସ୍ପତି କହିଲେ, ଅନୁଧ୍ୟାନ ପରେ କହିବି। ବାଚସ୍ପତିଙ୍କର ଉତ୍ତରରେ ଅସନ୍ତୋଷ ବ୍ୟକ୍ତ କରି ଦେଲେ ଧାରଣା। ଉତ୍ତରାଖଣ୍ଡରେ ଐତିହାସିକ ସମାନ ନାଗରିକ ସଂହିତା ବିଲ୍ ଆଗତ। ଦେଶର ପ୍ରଥମ ରାଜ୍ୟ ଭାବରେ ବିଧାନସଭାରେ ବିଲ୍ ଆଗତ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିଲ୍ ଆଗତ ବେଳେ ବିରୋଧୀ କଂଗ୍ରେସ ବିଧାୟକଙ୍କର ହୋହଲ୍ଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସଚିବଙ୍କ ସହିତ 10ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ମନି ଲଣ୍ଡରିଂ ମାମଲାରେ ଆମ୍ ଆଦମୀ ପାର୍ଟିର ସମ୍ପୃକ୍ତି ଅଭିଯୋଗରେ ଚଢ଼ଉ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଜଳ ବୋର୍ଡର ପୂର୍ବତନ ସଦସ୍ୟ ଏବଂ ଆପ୍ ସାଂସଦଙ୍କର ଘରେ ବି ଚଢ଼ାଉ। ମାଘ ନ ସରୁଣୁ ରାଜ୍ୟରେ ବଢ଼ିଲାଣି ତାତି। ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ଯାଏଁ ବଢ଼ିଲା ରାତିର ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 7 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ସୂଚନା, ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଲା ରାତି ତାପମାତ୍ରା। ଇଟା ଭାଟିରେ ବନ୍ଧକ ପଡ଼ିଥିବା ନାବାଳିକା ଉଦ୍ଧାର। ତେଲେଙ୍ଗାନାରୁ ଉଦ୍ଧାର କଲା ବେଲପଡ଼ା ଥାନା ପୋଲିସ। ବୟାନ ରେକର୍ଡ ପରେ ପରିବାର ଲୋକଙ୍କୁ ହେବ ହସ୍ତାନ୍ତର। ଦାଦନ ଖଟିବାକୁ ଯାଇ ସର୍ଦ୍ଦାର ପାଖରେ ପଡ଼ିଥିଲେ ବନ୍ଧା। ରୋଜଗାରିଆ ବାପ ପଳାଇ ଆସିବାରୁ ବନ୍ଧକ ରଖିଥିଲା ସର୍ଦ୍ଦାର। ପୁଣି ମହାପୁରୁଷଙ୍କୁ ଅପମାନ। ଧାମନଗରରେ ହରେକୃଷ୍ଣ ମହତାବଙ୍କ ନାଁ ଭୁଲ। ପାଚେରୀରେ ଭୁଲ ନାଁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପରେ ତ୍ରୁଟି ସଜାଡ଼ିଲେ ବିଜେପି କର୍ମୀ। ଭଦ୍ରକରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ନାଁ ବି ଭୁଲ। ତ୍ରୁଟି ଜଣାପଡ଼ିବା ପରେ ଲିଭାଇ ଦେଲେ ନାମ। ଜିଲ୍ଲାପାଳ କହିଲେ, ନିଆଯିବ ପଦକ୍ଷେପ।